ଆପଣ ଜାଣିଥିବେ କି ଆମ ଦେଶର କଂଗ୍ରେସ ପାର୍ଟି ଡେଭଲପମେଣ୍ଟ ଆଉ ଇକ୍ୱାଲିଟି ଉପରେ କେବେ ବି ରାଜନୀତି କରେନି। ତାର ମକସଦ ସବୁବେଳେ ତୁଷ୍ଟୀକରଣ ରାଜନୀତି, ମୁସଲିମ ପଲିଟିକ୍ସ, ମୁସଲିମ ଭୋଟ ବ୍ୟାଙ୍କ, ସେ ସବୁ ଜିନିଷକୁ ନେଇକି ତାର ପଲିଟିକ୍ସ। ଆଉ ତୁଷ୍ଟୀକରଣ ରାଜନୀତିରେ କଂଗ୍ରେସ ପାର୍ଟି ଏତେ ଅନ୍ଧ ହେଇଯାଇଛି, ପୁରା ଇତିହାସଠୁ ଖୋଲିକି ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ମୁସଲିମ ତୁଷ୍ଟୀକରଣ ରାଜନୀତି। ଆଉ ସେଥିପାଇଁ ତ ଆମ ଦେଶର ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବା ସହିତ ମୁସଲିମ ପାର୍ଟି ମଧ୍ୟ ଡିକ୍ଲେୟାର କରିସାରିଲେଣି। ଏବେ ରିସେଣ୍ଟଲି କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା ବାବୁ ଆପ୍ରୁଭ କରିଛନ୍ତି କ୍ୟାବିନେଟରେ Karnataka Transparency in Public Procurement Act। ଆଉ ଏଇ ଆକ୍ଟ ମାଧ୍ୟମରେ କର୍ଣ୍ଣାଟକରେ ଯେତିକି ଗଭର୍ଣ୍ଣମେଣ୍ଟର ସବୁ ଟେଣ୍ଡର ବାହାରୁଛି, ସେ ଟେଣ୍ଡରର 4% କେବଳ ମୁସଲିମ କଣ୍ଟ୍ରାକ୍ଟର ମାନଙ୍କୁ ମିଳିବ। ଆଉ ଏଇଟା ବୋଧେ ଆମ ଦେଶର ପ୍ରଥମ ବ୍ୟବସ୍ଥା କି ସରକାର ତାଙ୍କ ଆଡ଼ୁ ଗୋଟିଏ କମ୍ୟୁନିଟିକୁ କେବଳ ସରକାରୀ ଟେଣ୍ଡର ଦେବା ପାଇଁ ରିଜର୍ଭେସନ କରୁଛନ୍ତି। ଆପଣ ଶୁଣିଥିବେ, ପିଲାମାନଙ୍କୁ ପାଠ ପଢ଼ିବା ରିଜର୍ଭେସନ ଦିଆଯାଏ, ପିଲାମାନଙ୍କୁ ଚାକିରିରେ ରିଜର୍ଭେସନ ଦିଆଯାଏ, କିନ୍ତୁ ପ୍ରଥମ ଥର ପାଇଁ ଦେଖିଲେ ମୁସଲିମ କଣ୍ଟ୍ରାକ୍ଟର ମାନଙ୍କ ପାଇଁ ମଧ୍ୟ ସରକାରୀ ରିଜର୍ଭେସନ ବ୍ୟବସ୍ଥା କରୁଛନ୍ତି। ଏଇଠୁ ଆପଣମାନେ ଜାଣିପାରୁଥିବେ କି କଂଗ୍ରେସର ମାନସିକତା ଆଉ ବିଚାରଧାରା କୋଉ ପ୍ରକାରର। ତ ଆପଣ ଟିକେ ଭାବନ୍ତୁ, ଏଇ ଘଟଣା ହବା ଫଳରେ କି କର୍ଣ୍ଣାଟକର ହଉ କି ଯେକୌଣସି ରାଜ୍ୟରେ ଏମିତି ଘଟଣା ଘଟୁଛି, ସେ ରାଜ୍ୟର ଯେଉଁମାନେ ସବୁ ଏଣ୍ଟରପ୍ରିନର ମାନେ ଫାଇଟ୍ କରିକି ଜିରୋରୁ ଷ୍ଟାଣ୍ଡ କରିକି ଆଜି ଯେଉଁମାନେ ସରକାରର ଗୋଟେ ଟେଣ୍ଡର ପାଇବା ପାଇଁ ଯେଉଁମାନେ ଆଜି ଦିନରାତି ଏକ କରିଦେଉଛନ୍ତି, ତାହେଲେ ସେମାନଙ୍କର ଭବିଷ୍ୟତ କ'ଣ ହେବ? ମାନେ ଯେଉଁ ଜାଗାରେ ଯୋଗ୍ୟତା ହେବା କଥା, ସ୍କିଲ୍, ଏଫିସିଏନ୍ସି, ଟ୍ୟାଲେଣ୍ଟର ଆବଶ୍ୟକତା, କିନ୍ତୁ ସେଠି ବି ମଧ୍ୟ ରିଜର୍ଭେସନ ଦିଆଯାଉଛି। ଆଉ ଯଦି ଆପଣମାନେ କଂଗ୍ରେସର ଇତିହାସ ଖୋଲିକି ଦେଖିବେ, ମୁସଲିମ ତୁଷ୍ଟୀକରଣ ପ୍ରାୟତଃ ୟାର ଲମ୍ବା ଚିଠା ଅଛି। ଆଉ ଏଇଠି ଆପଣମାନେ ଜାଣିପାରୁଥିବେ କି କଂଗ୍ରେସ ପାର୍ଟିର ବିଚାରଧାରା ନିଜ ଭୋଟ ପାଇଁ ସୋସାଇଟିକୁ ଡିଭାଇଡ କରିବା ପାଇଁ ମଧ୍ୟ ପଛଉନି। ଆଉ ଏଇ ଇନଫର୍ମେସନଟି ଆପଣମାନଙ୍କ ପାଇଁ କୌଣସି ଇମ୍ପୋର୍ଟାନ୍ସ ନ ରଖିଥାଇପାରେ, କିନ୍ତୁ କଂଗ୍ରେସର ମାନସିକତା କୋଉ ପ୍ରକାର ଭାବେ, ସେଇଟା ମୁଁ ଭାବିଲି ଆପଣମାନଙ୍କ ପାଖରେ ପହଞ୍ଚାଇବା ନିହାତି ଆବଶ୍ୟକ। ଆଜି କର୍ଣ୍ଣାଟକରେ ହେଲା, କାଲି ଓଡ଼ିଶାରେ ଯଦି ଏମାନେ ସରକାର କରନ୍ତି, ତାହେଲେ ଏଇ ସିଷ୍ଟମ ହିଁ ଆପଣେଇବେ। କାରଣ ଏମାନଙ୍କ ପାଇଁ ଭୋଟ ବ୍ୟାଙ୍କ ଆଉ ଏମାନଙ୍କ ପାଇଁ ମୁସଲିମ ତୁଷ୍ଟୀକରଣ ହିଁ ସବୁଠୁ ବଡ଼। ଏମାନଙ୍କ ପାଇଁ ନା ଡେଭଲପମେଣ୍ଟ, ନା ଇକ୍ୱାଲିଟି, ନା ରାଷ୍ଟ୍ର ସର୍ବୋପରି ଚିନ୍ତାଧାରାରେ କଂଗ୍ରେସ ଆଗକୁ ବଢ଼େ। ସେଥିପାଇଁ ତ ମୁଁ ଏତିକି କହିବି, ବିଚ୍ଛିନ୍ନତାବାଦର ଚିନ୍ତାଧାରା ରଖୁଥିବା, ସବୁବେଳେ ହିନ୍ଦୁ ସମାଜକୁ ଭାଗ ଭାଗ କରୁଥିବା, ହିନ୍ଦୁ ଆସ୍ଥା ଓ ଭାରତର ଅଖଣ୍ଡତା ସହିତ ଖିଲୱାଡ଼ କରୁଥିବା ଏ କଂଗ୍ରେସ ପାର୍ଟିକୁ ଆପଣମାନେ ଯେତେ ପ୍ରତ୍ୟାଖ୍ୟାନ କରିବେ, ମୋ ଦେଶ ସେତେ ଆଗକୁ ବଢ଼ିବ। ଆଉ ଆପଣମାନଙ୍କର କ'ଣ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।